କ୍ରିକେଟ ପଡ଼ିଆରେ ପ୍ରତିପକ୍ଷ ଦଳ ପାଇଁ ସେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍, ବିଶ୍ୱର ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ସେ ମ୍ୟାଜିକ୍ ବୋଲର ଏବଂ ଯେତେବେଳେ ନିଜ ଟିମ୍କୁ ଜିତାଇବାକୁ ପଡ଼େ, ସେତେବେଳେ ସେ ହୋଇଯାଆନ୍ତି ସାଂଘାତିକ ଫିଲ୍ଡର। ଅର୍ଥାତ୍ କ୍ରିକେଟ ପଡ଼ିଆରେ ନିଜର ଅଦମ୍ୟ ପ୍ରତିଭାକୁ ପ୍ରମାଣିତ କରିପାରିଥିଲେ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସ୍।
ବିଶୃଙ୍ଖଳିତ ଆଚରଣ ଏବଂ ମଦ୍ୟପାନ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ କ୍ରିକେଟ ଜଗତରୁ ବିଦା କରିଥିଲା। ଖେଳ ଏବଂ ଖେଳ ସମୟରେ ବିଶୃଙ୍ଖଳିତ ଆଚରଣ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଅନେକ ସମୟରେ ବିବାଦିତ କରି ରଖିଥିଲା। ଖାଲି ବିବାଦିତ କରି ରଖିଥିଲା ତାହା ନୁହେଁ, ବରଂ ଏମିତି କିଛି କାରଣ ତାଙ୍କ ଖେଳ ଜୀବନରେ ଯବନିକା ଟାଣି ରଖିଥିଲା କହିଲେ ଭୁଲ ହେବ ନାହିଁ। କ୍ରିକେଟ ପଡ଼ିଆରେ ବିପକ୍ଷ ଦଳର ଖେଳାଳିଙ୍କ ସହିତ ଅଶୋଭନୀୟ ଆଚରଣ ପାଇଁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଦଣ୍ଡିତ କରାଯାଇଥିଲା। ମ୍ୟାଚ୍ ଖେଳିବାରୁ ବହିଷ୍କୃତ ହେବାଠାରୁ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ପର୍ଯ୍ୟନ୍ତ ଆଣ୍ଡ୍ରିଓ ସାଇମଣ୍ଡ ଜଣେ ବିବାଦୀୟ ଖେଳାଳି ଭାବରେ ପରିଚିତ ହୋଇଥିଲେ। 2009 ଟି20 ବିଶ୍ୱକପ୍ ସମୟରେ ମଦ୍ୟପାନ କରିବା କାରଣରୁ ବିଶ୍ୱକପ୍ରୁ ବିଦା ହୋଇଥିଲେ ଅଷ୍ଟ୍ରେଲିଆର ଏହି ଅଲରାଉଣ୍ଡର। ଏହା ପରଠାରୁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଜର୍ସି ପିନ୍ଧି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଖେଳିବାକୁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ସୁଯୋଗ ମିଳିନଥିଲା। ବିବାଦୀୟ କ୍ରିକେଟର ସିମୋ। ଅଶୋଭନୀୟ ଆଚରଣ ପାଇଁ କ୍ରିକେଟ ମହଲରେ ସମାଲୋଚିତ ହୋଇଥିଲେ ସାଇମଣ୍ଡସ୍। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଥିଲା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ। 2007-8 ବର୍ଷ ପାଇଁ 2008 ମସିହାରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଏହି ଟ୍ରଫିରେ କ୍ରିକେଟ ପଡ଼ିଆରେ ଲଢ଼େଇ କରିବାକୁ ଓହ୍ଲାଇ ସାରିଥାନ୍ତି ଉଭୟ ଭାରତ ଓ ଅଷ୍ଟ୍ରେଲିଆ କ୍ରିକେଟ ଦଳ। ମ୍ୟାଚ୍ ରେଫରୀ ମାଇକ୍ ପ୍ରକ୍ଟର ସିଡନୀ ଟେଷ୍ଟର ଶେଷ ଦିନରେ ହରଭଜନ ସିଂଙ୍କୁ ଡକାଇଥିଲେ। ଜଣାପଡ଼ିଥିଲା ଯେ ହରଭଜନ ସିଂ ଉପରେ ରେସିଆଲ ଭିଲିଫିକେସନ ଅଭିଯୋଗ କରାଯାଇଥିଲା। ଭାରତର ଖେଳାଳି ହରଭଜନ ସିଂ ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆର ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଖେଳ ପଡ଼ିଆରେ ମଙ୍କି କହିଥିବାର ଅଭିଯୋଗ କରାଯାଇଥିଲା। ସିଡନୀ ଟେଷ୍ଟ ପରେ ଆଇସିସି ପକ୍ଷରୁ ପାଖାପାଖି 7 ଘଣ୍ଟା ଧରି ଶୁଣାଣି କରାଯାଇଥିଲା ଏବଂ ଏକପାଖିଆ ଭାବରେ ହରଭଜନ ସିଂଙ୍କ ଉପରେ 3ଟି ମ୍ୟାଚ୍ ନ ଖେଳିବା ପାଇଁ ବାସନ୍ଦ କରାଯାଇଥିଲା, ଯାହାକୁ ଜାଣିଶୁଣି ଅତି ଯୋଜନାବଦ୍ଧ ଭାବରେ କରାଯାଇଥିଲା। କିନ୍ତୁ ପରେ ଏହି ଘଟଣା ମିଛ ପ୍ରମାଣିତ ହୋଇଥିଲା। ଆଣ୍ଡ୍ରିଓ ସାଇମଣ୍ଡଙ୍କ ଏଭଳି ବିବାଦୀୟ ଚେହେରା ସାରା କ୍ରିକେଟ ଦୁନିଆକୁ ଚକିତ କରିଦେଇଥିଲା। ଅବଶ୍ୟ ଏହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ ବିଜୟ ଦେବା ପାଇଁ ବିଭିନ୍ନ ପ୍ରକାର ବେଇମାନି କରିଥିଲା ଅଷ୍ଟ୍ରେଲିଆ, ଯାହାପରେ ସ୍ପଷ୍ଟ ହୋଇଥିଲା ଯେ ଅଷ୍ଟ୍ରେଲିଆ ଟିମ୍ ଖେଳୁଆଡ଼ ମନୋଭାବ ବାହାରେ କେବଳ ମ୍ୟାଚ୍ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ଅଷ୍ଟ୍ରେଲିଆନ କ୍ରିକେଟ ଟିମ୍କୁ ସାରା ବିଶ୍ୱରେ ନିନ୍ଦିତ କରିଥିଲା।
ଆପଣମାନଙ୍କୁ ଜଣାଥିବ କି Australia legendary cricketer Mister Andrew Symonds କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ୍ରିକେଟର, ଖାଲି କ୍ରିକେଟର ନୁହଁ ବରଂ ଜଣେ ଭଲ ଉଚ୍ଚକୋଟୀର କ୍ରିକେଟର ଏବଂ ଜଣେ ଭଲ ବାପା, ଜଣେ ଭଲ କୋଚ୍ ଏବଂ ଜଣେ ଭଲ ଫ୍ୟାମିଲି ମ୍ୟାନ୍ ଥିଲେ। ମୁଁ କିଛି ବର୍ଷ ତାଙ୍କ ସହିତ କ୍ରିକେଟ ଖେଳିଥିବାରୁ ଏବଂ ତାଙ୍କଠାରୁ ବହୁତ କିଛି ଶିଖିଥିବାରୁ ନିଜକୁ କୃତଜ୍ଞ ମନେ କରୁଛି। ସେ ମୋତେ ବହୁତ କିଛି ଆଡ଼ଭାଇସ୍ କରିଛନ୍ତି କ୍ରିକେଟରେ। ବାସ୍, ଭଗବାନଙ୍କ ପାଖରେ ଏତିକି ଆଶା କି ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଗୋଟିଏ ଦେଶରେ ଜନ୍ମ, ଆଉ ଗୋଟିଏ ଦେଶର ନାଗରିକ, ପାଳିତ ପିତାମାତାଙ୍କ ପାଖରେ ଜୀବନ। ବର୍ତ୍ତମାନ ଏକ ସଡ଼କ ଦୁର୍ଘଟଣାରେ ଆରପାରିରେ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଆଣ୍ଡ୍ରିଓ ସାଇମଣ୍ଡ। ତାଙ୍କ ଜୀବନର କାହାଣୀ ମଧ୍ୟ କ୍ରିକେଟ ପଡ଼ିଆର ଅନିଶ୍ଚିତ ଭାଗ୍ୟ ପରି ଏକ ରୋଚକ ଅଧ୍ୟାୟ ଭଳି ଅନୁଭବ ହୁଏ। 9 ଜୁନ୍ 1975 ମସିହାରେ ଇଂଲଣ୍ଡର ଏକ ସହର ବ୍ରିମିଙ୍ଗାରେ ଜନ୍ମ ହୋଇଥିଲେ ଆଣ୍ଡ୍ରିଓ ସାଇମଣ୍ଡ। ସାଇମଣ୍ଡଙ୍କ ପିତାମାତା ୱେଷ୍ଟ ଭାରତୀୟ ଥିଲେ ଏବଂ ସାଇମଣ୍ଡଙ୍କ ଜନ୍ମ ପରେ ସାଇମଣ୍ଡସଙ୍କୁ ଛାଡ଼ି ଚାଲିଯାଇଥିଲେ। ଆଣ୍ଡ୍ରିଓ ଓରଫ ସିମୋଙ୍କୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ଜୋମ୍ ଏବଂ ବାର୍ବାରା ନାମକ ପତି ପତ୍ନୀ ଦୁହେଁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। କେମ୍ ଏବଂ ବାର୍ବାରା ସାଇମଣ୍ଡସଙ୍କୁ ସାଥିରେ ଧରି ଅଷ୍ଟ୍ରେଲିଆ ଚାଲି ଆସିଥିଲେ। ଅଷ୍ଟ୍ରେଲିଆର ନର୍ଦର୍ନ କ୍ୱିନ୍ସଲାଣ୍ଡରେ ରହିବାକୁ ଲାଗିଲେ ସାଇମଣ୍ଡସ୍ ଓ ତାଙ୍କର ପାଳିତ ପିତାମାତା କେମ୍ ଓ ବାର୍ବାରା। ଅଷ୍ଟ୍ରେଲିଆର ନର୍ଦର୍ନ କ୍ୱିନ୍ସଲାଣ୍ଡରେ ହିଁ ଛୋଟରୁ ବଡ଼ ହୋଇଥିଲେ ସାଇମଣ୍ଡସ୍। ଅଲ୍ ସୋର୍ ସେଣ୍ଟ ଜାଭିୟର ସ୍କୁଲରେ ପଢ଼ିବା ସମୟରୁ ସାଇମଣ୍ଡସଙ୍କ ଭିତରେ ଖେଳ ପ୍ରତି ରୁଚି ରହିଥିଲା। ସାଇମଣ୍ଡସଙ୍କ ପାଳିତ ପିତା କେମ୍ଙ୍କର କ୍ରିକେଟ ପ୍ରତି ଅତ୍ୟଧିକ ଭଲ ପାଇବା କାରଣରୁ କେମ୍ ମଧ୍ୟ ସାଇମଣ୍ଡଙ୍କୁ ଜଣେ ସଫଳ କ୍ରିକେଟର ରୂପରେ ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ସାଇମଣ୍ଡସଙ୍କୁ ସବୁଦିନ ବ୍ୟାଟିଂ କରିବାର ସୁଯୋଗ ଦେବା ପାଇଁ ପ୍ରତିଦିନ ତାଙ୍କୁ ବୋଲିଂ କରୁଥିଲେ। ପିଲାଦିନରୁ ହିଁ ବ୍ୟାଟ୍ ଓ ବଲ୍ ସହିତ ବନ୍ଧୁତା। ପିଲାଟି ଦିନରୁ ପିତା କେମ୍ଙ୍କ ବଲ୍କୁ ସାମ୍ନା କରି ବ୍ୟାଟିଂ କରୁଥିବା ସାଇମଣ୍ଡସ୍ ପ୍ରଥମେ wonder club junior cricket team ପକ୍ଷରୁ ଖେଳିବାର ସୁଯୋଗ ପାଇଲେ। କ୍ରିକେଟକୁ ନେଇ ମୂଳରୁ ଆଣ୍ଡ୍ରିଓ ସାଇମଣ୍ଡ ଜଣେ ଆକ୍ରମଣାତ୍ମକ ଖେଳାଳି ଥିଲେ। ଏହା ସହିତ ସାମୟିକ ଭାବରେ ଜଣେ ଅଫ୍ ସ୍ପିନ୍ ବୋଲର ମଧ୍ୟ ଥିଲେ।
ଜୁନିୟର କ୍ରିକେଟ ଓ ବିଦ୍ୟାଳୟ କ୍ରିକେଟରେ ଭଲ ପ୍ରଦର୍ଶନ ତାଙ୍କୁ କ୍ୱିନ୍ସଲାଣ୍ଡର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ପାଇଁ ସୁଯୋଗ ମିଳିଗଲା। 1993 ଏବଂ 1994 କ୍ରିକେଟ ସିଜନ ଭିତରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ରେ ବ୍ୟକ୍ତିଗତ 5000 ରନ୍ ସହିତ 100 ୱିକେଟ୍ ନେବାର ଗୌରବ ସାଇମଣ୍ଡଙ୍କ ନାମରେ ନାମିତ ହୋଇସାରିଥିଲା। 1995 ଏବଂ 1996ରେ ଇଂଲଣ୍ଡର କାଉଣ୍ଟି କ୍ରିକେଟ ଟିମ୍ ଗ୍ଲୁଷ୍ଟର ସାୟରର ସଦସ୍ୟତା ପ୍ରାପ୍ତ କରିଥିଲେ। ଏଠାରେ ମଧ୍ୟ ନିଜର ଅଲରାଉଣ୍ଡ ପ୍ରଦର୍ଶନକୁ ପୁଣି ଥରେ ଦୋହରାଇବାରେ ସକ୍ଷମ ହୋଇଥିଲେ ସାଇମଣ୍ଡସ୍। ତାଙ୍କର ଏଭଳି ଅଲରାଉଣ୍ଡର ପ୍ରଦର୍ଶନ ଅନ୍ୟମାନଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରିଥିଲା। କାଉଣ୍ଟି କ୍ରିକେଟ ଖେଳିବା ସମୟରେ ଗ୍ଲେନ୍ ମୋର୍ଗାନଙ୍କ ବିପକ୍ଷରେ ଗୋଟିଏ ପାଳିରେ 16ଟି ଛକା ମାରିବାର ଏକ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ। ଏହି ପାଳିରେ ମୋଟ 254 ରନ୍ ସଂଗ୍ରହ କରିବାର ନିଆରା କୃତିତ୍ୱ ହାସଲ କରିଥିଲେ ସିମୋ ବା ସାଇମଣ୍ଡସ୍। ଏହା ସହିତ ମ୍ୟାଚ୍ ସରିବା ପର୍ଯ୍ୟନ୍ତ କୌଣସି ବି ବୋଲର ତାଙ୍କୁ ଆଉଟ୍ କରିପାରିନଥିଲେ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।